Hello students, good morning. ତମମାନେ କେମିତି ଅଛ? ଲାଗୁଛି ଏ ଲକଡାଉନରେ ତମମାନେ ଭଲରେ ଥିବ, ଫ୍ୟାମିଲି ସାଙ୍ଗରେ ବହୁତ ଖୁସିରେ ଥିବ। ଠିକ ଅଛି, ତାହେଲେ ଆଜି ଆମେ କଣ କରିବା ନା ଟିକେ ପାଠ ପଢିବା, ଖେଳ ଅଧିକା କରିବା। କଣ କରିବା? ଟିକେ ପାଠ ପଢିବା, ଖେଳ ଅଧିକା କରିବା। ଆଚ୍ଛା, ତାହେଲେ କଣ ନା ତମମାନେ ଭାବୁଥିବ ଏ ଯୋଉ ସୋଫିଆ କଲେଜର ସାର୍ ମାନେ ଖାଲି ପାଠ ପଢେଇ ପଢେଇ ନାକେ ଦମ କରିସାରିଲେଣି ଆମକୁ। ସମରରେ ଆମେ କଣ ପାଠ ପଢିଥାନ୍ତୁ, ଟିକେ ବୁଲାବୁଲି କରିଥାନ୍ତୁ, ଟିକେ ଖେଳ କରିଥାନ୍ତୁ। ଇଏ କଣ ହେଲା, ପାଠ ପଢେଇ ପଢେଇ ମୁଣ୍ଡ ଖରାପ କରିସାରିଲେଣି। Physics, chemistry, math, biology, what is this, so rubbish. ଆଚ୍ଛା, ତାହେଲେ କଣ କରିବା, ଆମେ ଆଜି ମଜା ମଜାରେ ପାଠ ପଢିବା, ବୁଝିପାରୁଛି ନା ନାଇଁ? ତେଣୁ ମୋ ମଜାଟା କଣ ଆସ ଦେଖିବା। କଣ କରିବା ନା ଆଜି ମୁଁ କିଛି କଣ କରୁଛି ନା ଏଲିମେଣ୍ଟସ ମାନଙ୍କର, ଠିକ ଅଛି, ଏଲିମେଣ୍ଟସ ମାନଙ୍କର 20ଟା ପର୍ଯ୍ୟନ୍ତ ତାର ଆମର ଆଟମିକ ନମ୍ବର ସହିତ ଆଟମିକ ମାସ ନମ୍ବର ଲେଖିଦେଇଛି ପିଲାମାନେ, ବୁଝିପାରୁଛ? ସେଗୁଡା ତମେ କଣ କରିବ ନା ପଜ ମାରିକି ତମେ ସେଗୁଡା କଣ କରିବ ନା ତାକୁ ନୋଟ ଡାଉନ କରିଦେଲ ଖାତାରେ। ଆଗ ତମର ଗୋଟେ ନୋଟ ଡାଉନ କରିଦେଲ। ତାପରେ କଣ ଆଜି ନୂଆ ଦିଟା ଜିନିଷ ଉପରେ ମୁଁ ତମକୁ ନଲେଜ ଦେବି, କଣ ନା ଆଲଫା ପାର୍ଟିକଲ, ବିଟା ପାର୍ଟିକଲ। ଏ ଦିଟା ପାର୍ଟିକଲ ବିଷୟରେ ଜାଣିଲେ ଆଜି ଆମେ ପଢିବା କଣ ନା ଆଇସୋଟୋପ୍ସ, ଆଇସୋବାର୍ସ, ବିଭିନ୍ନ ପ୍ରକାର। ତାପରେ ଆଇସୋଟୋନ୍ସ ଅଛି, ଆଇସୋଷ୍ଟର୍ସ ଅଛି, ଆଇସୋଡାଇଫର୍ସ ଅଛି, ଆଇସୋ ଇଲେକ୍ଟ୍ରୋନିକ ସ୍ପେସିସ୍ ଅଛି। ତେଣୁ ବହୁତ ଗୁଡିଏ ଜିନିଷ ଆମେ ଆଜି ଜାଣିବା, ଠିକ ଅଛି? ତେଣୁ ତମେ ବର୍ତ୍ତମାନ ଏଗୁଡାକ ଟିକେ ନୋଟ ଡାଉନ କରିଦିଅ, ତାପରେ ଆମେ ଖେଳ କରିବା, ହେଲା? ଓକେ ପିଲାମାନେ, ତାହେଲେ ତମେ ପଜ ମାରିକି ତମେ ନୋଟ ଡାଉନ କରିଦେଇଥିବ। ଆଚ୍ଛା ଦେଖ, ଏଲିମେଣ୍ଟ ହାଇଡ୍ରୋଜେନ, ହାଇଡ୍ରୋଜେନର କେତେ ନା ଆଟମିକ ନମ୍ବର ହଉଛି 1, ଆଟମିକ ମାସ ନମ୍ବର ବି ହଉଛି 1। ହିଲିୟମ ଆଟମିକ ନମ୍ବର କେତେ? 2, ଆଟମିକ ମାସ ନମ୍ବର ହଉଛି 4। ଲିଥିୟମର 3 7, ବେରିଲିୟମର 4 9, ବୋରନର 5 11, କାର୍ବନର 6 12। 12 ହଉଛି ତାର କଣ ଆଟମିକ ମାସ ନମ୍ବର। ନାଇଟ୍ରୋଜେନର 7 14, ଅକ୍ସିଜେନର 8 16, ଫ୍ଲୋରିନର 9 19, ନିଅନ 10 20। ଏମିତି ତମେ କଣ କଲ ନା ନୋଟ ଡାଉନ ସବୁ କରିଦେଲ ଅପ୍ ଟୁ ଆମର କଣ କ୍ୟାଲସିୟମ ଯାଏ। ଆଟମିକ ମାସ ନମ୍ବର ଆମେ 30 ଯାଏ ମନେ ରଖିଲେ ବେଟର, କିନ୍ତୁ 20ଟା ବର୍ତ୍ତମାନ ମୁଁ ତମକୁ ଦେଇଛି, ଆଉ 10ଟା ମୁଁ ତମକୁ ନେକ୍ସଟ କ୍ଲାସରେ ମନେ ରଖେଇଦେବି, ଠିକ ଅଛି? ଆଚ୍ଛା, ତାହେଲେ ଅବିକା ଜାଣିବା ଆମେ କଣ ନା ଆଲଫା ପାର୍ଟିକଲ କଣ, କୁଆଡୁ ଆଇଲା ଏଗୁଡାକ ଆଲଫା ପାର୍ଟିକଲ ଗୋଟା କଣ ମାଷ୍ଟର କହିଦେଲାଣି। ଆରେ ହେ, ବଡ ବଗୁଲିଆ ମାଷ୍ଟରଟା ଆଉ। ଆଚ୍ଛା, ତାହେଲେ କଣ ନା ଆଲଫା ପାର୍ଟିକଲ କଣ? ଆଲଫା ପାର୍ଟିକଲ ପିଲାମାନେ ଏଇଆ କଣ ନା ତମେ ହିଲିୟମ ଜାଣିଛ, ହିଲିୟମ ଆଟମ ପୁରା ଏକ୍ଜାକ୍ଟଲି ସେଇଆ, କିନ୍ତୁ କଣ ଏଥିରେ ଗୋଟେ ଚେଞ୍ଜ ନା ହିଲିୟମ ଯେତେବେଳେ ତାର ଦିଟା ଇଲେକ୍ଟ୍ରନ ଲସ୍ କରିଦିଏ ତାପରେ ସେଇଟା କଣ ହେଇଯିବ ନା ଆଲଫା ପାର୍ଟିକଲ। ସେଇଥିପାଇଁ ଦେଖ ପିଲାମାନେ, ତମେ ଲେଖିଛି ମୁଁ ଏଠି କଣ ନା helium double plus. Helium double plus ମାନେ କଣ? Double loss, double plus, double loss of electrons. ତେଣୁ ତାର କଣ ନା ପ୍ରୋଟନ ଦିଟା ଥିବ, ନ୍ୟୁଟ୍ରନ ବି ଥିବ, କିନ୍ତୁ କଣ ନା ପ୍ରୋଟନ ଦିଟା ନ୍ୟୁଟ୍ରନ ଦିଟା, ତାହେଲେ ଲସ୍ କଣ ହେଇଛି? ଆରେ ଭାଇ, ଇଲେକ୍ଟ୍ରନ ଲସ୍ ହେଇଯାଇଛି। ତାହେଲେ ଇଲେକ୍ଟ୍ରନ ଯଦି ଲସ୍ ହେଇଛି ତାହେଲେ ଏଇଟା କଣ ନା ଆଲଫା ପାର୍ଟିକଲ। ଦେଖ, it is a radioactive particle. Radioactive ତ ମାନେ ଭାବୁଥିବ ଏଇ ରେଡିଓ ଆକ୍ଟିଭ କଣ କିରେ, ଇଏ କଣ ନୂଆ ନୂଆ ଟର୍ମ ଗୁଡା ମାଷ୍ଟର ସବୁ କହିଲାଣି। ରେଡିଓ ଆକ୍ଟିଭ ପିଲାମାନେ ସିମ୍ପଲ ଗୋଟେ ଜିନିଷରେ ତମକୁ ରେଡିଓ ଆକ୍ଟିଭ କଣ ବୁଝେଇ ଦଉଛି। ତମେ କେବେ ଗୁପଚୁପ ଖାଇଛ? ଖାଇଛ? ସବୁଠୁ ମାନେ ଲାଳାଂଶ ଜିନିଷ ହଉଛି କଣ ଗୁପଚୁପ। ଆଚ୍ଛା, ତମେ 10 ଟଙ୍କାର ଖାଇବ, 20 ଟଙ୍କାର ଖାଇବ, ମନେକର ତମେ ଖାଇ ଚାଲିଲ ଖାଇ ଚାଲିଲ 100 200 ଟଙ୍କାର ଖାଇଦେଲ, ତା ପରଦିନ ସକାଳୁ କଣ ହବ? ପୁରା ପେଟ ବିଗିଡି ଯିବ, ଖାଲି ଝାଡା ବାନ୍ତି ଝାଡା ବାନ୍ତି ଝାଡା ବାନ୍ତି ଯେତେବେଳେ ହେଇଯିବ, ମନେକର ମୁଁ ଏବେ ଖାଇଦେଇଛି 200 ଟଙ୍କା, ସକାଳୁ ଅବସ୍ଥା ଖରାପ। କଣ ଅବସ୍ଥା ଖରାପ ନା ଯେତେବେଳେ ଝାଡା ବାନ୍ତି ହେଇଗଲା ମୁଁ କଣ କଲି ନା ଯୋଉଗୁଡା ଆପେ ଆପେ ହେଲା, ଝାଡା ହେଲା ବାନ୍ତି ହେଲା, ଏଗୁଡା ସବୁ ଆପେ ଆପେ ହେଲା, ସ୍ପଣ୍ଟାନିୟସଲି ଯେତେବେଳେ ହେଲା ମୁଁ କଣ କଲି ପୁରା ନାଲି ପଡିଗଲି, ମୋ ମୁହଁ ପୁରା ସବୁ ନାଲି ପଡିଗଲା। ତେଣୁ କଣ ନା ରେଡିଓ ଆକ୍ଟିଭ ହଉଛି କଣ ନା କାହିଁକି ନା ମୋ ପେଟଟା ଅନଷ୍ଟେବୁଲ ହେଇଗଲା। ପେଟଟା କଣ ହେଇଗଲା? ଅନଷ୍ଟେବୁଲ। ଅନଷ୍ଟେବୁଲ ହେଲା ମାନେ କଣ, ମୁଁ ସେଇଥିପାଇଁ ଭମିଟିଂ କଲି। ସେମିତି କଣ ନା ସେମିତି ଆଟମର ପେଟଟା ହଉଛି କିଏ? ନ୍ୟୁକ୍ଲିୟସ। କାହିଁକି ଆଟମଟା ମୁଁ କହିଥିଲି ତମକୁ କଣ ମଝିରେ ରହୁଛି କିଏ? ନ୍ୟୁକ୍ଲିୟସ। ତା ଚାରିପଟେ ପରିକ୍ରମା କରୁଛି କିଏ? ଇଲେକ୍ଟ୍ରନ୍ସ। ବୁଝିହଉଛି ନା ନାଇଁ? ତାହେଲେ ଏଠି ନ୍ୟୁକ୍ଲିୟସଟା କଣ? ତାର ପେଟ ପୁରା ମଝି। ତେଣୁ ନ୍ୟୁକ୍ଲିୟସଟା ଯେତେବେଳେ ଅନଷ୍ଟେବୁଲ ହେଇଯାଏ ମନେକର, ସେତେବେଳେ ସେ କଣ ନା ଏନର୍ଜି ଆପେ ଆପେ ଲସ୍ କରିବ। ଠିକ ଅଛି? ତ ଏଟାର ବିଭିନ୍ନ ପ୍ରକାର କାରଣ ଅଛି। ଏନ୍ ବାଇ ପି ରେସିଓ ବି ଟିକେ ଏପଟ ସେପଟ ହେଲେ କଣ ହବ ନା ତମର ଏନ୍ ବାଇ ପି, ମନେକର ନ୍ୟୁଟ୍ରନ ବାଇ ପ୍ରୋଟନ ରେସିଓ ଯଦି 1 ଟୁ 1.5 ଭିତରେ ରହିଲା, ତାହେଲେ କଣ ତମ ନ୍ୟୁକ୍ଲିୟସଟା, ତମର ଆଟମଟା ଷ୍ଟେବୁଲ। ଯଦି ତାଠୁ କମିଲା, 1 ରୁ କମିଲା କି 1.5 ରୁ ବଢିଲା, ଏନ୍ କଣ? ନ୍ୟୁଟ୍ରନ। ନ୍ୟୁଟ୍ରନ ଆଉ ପ୍ରୋଟନ। ନ୍ୟୁଟ୍ରନ ତ ମୁଁ କାଉଣ୍ଟ କରିବା ଶିଖେଇଛି କେମିତି ନା ତମର ଯୋଉ ଆଟମିକ ମାସ ନମ୍ବରରୁ ଆଟମିକ ନମ୍ବରକୁ ଫେଡିଦବ, ଏ ମାଇନସ ଜେଡ କହିବି ଆଗକୁ। ସେଟା ଫେଡିଦେଲେ ତମ ନ୍ୟୁଟ୍ରନ ବାହାରିଗଲା। ପ୍ରୋଟନଟା ଅଲରେଡି ତମର ଆଟମିକ ନମ୍ବର ଯାହା ପ୍ରୋଟନ ନମ୍ବର ସେଇଆ। ଯେତେବେଳେ ତାକୁ ଡିଭାଇଡ କରିଦବ ହେଲା, ଯଦି 1 ରୁ 1.5 ଭିତରେ ଆସିଲା, ତମେ ଜାଣିଲ ଯେ ଏଇଟା ହଉଛି ଷ୍ଟାବିଲିଟି ବେଲ୍ଟ, ଷ୍ଟେବୁଲ। ଯଦି କମିଲା ଅନଷ୍ଟେବୁଲ, ବଢିଲେ ବି ଅନଷ୍ଟେବୁଲ। ଯଦି 1 ରୁ କମିଲା ଅନଷ୍ଟେବୁଲ, 1.5 ରୁ ବଢିଲେ ଅନଷ୍ଟେବୁଲ। ଆଚ୍ଛା, ବିଭିନ୍ନ ପ୍ରକାର କାରଣ ଅଛି। ତେଣୁ ନ୍ୟୁକ୍ଲିୟସଟା ଯେତେବେଳେ କଣ ହବ ନା ନ୍ୟୁକ୍ଲିୟସଟା ଯେତେବେଳେ ଅନଷ୍ଟେବୁଲ ହେଇଯିବ ପିଲାମାନେ, ସେତେବେଳେ କଣ ନା ସିଏ ରେଡିଓ ଆକ୍ଟିଭ ପ୍ରପର୍ଟି ଦେଖେଇବ ଆପେ ଆପେ। କଣ ହବ ନା ଏନର୍ଜି ଯେତେବେଳେ ଲସ୍ ହେଇ ଚାଲିଲା, ତାର ଏନର୍ଜି ଲସ୍ ଯେତେବେଳେ ହେଲା, ସେତେବେଳେ କଣ ହବ ନା ତାର କଲର ଦେଖାଯିବ। ଠିକ ଅଛି? ତେଣୁ ସେଇ ଯୋଉ କଣ ନା ସେଇଥିପାଇଁ ରେଡିଓ ଆକ୍ଟିଭ କଣ ତମ ଯୋଉ ରାଡିୟମ, ଏଇଟା ହଉଛି କଣ ଗୋଟେ ରେଡିଓ ଆକ୍ଟିଭ। ଠିକ ଅଛି ନା ନାଇଁ? 83 ପରଠୁ ଯେତେ ସବୁ ଏଲିମେଣ୍ଟସ ରହିଲେ ସବୁ ରେଡିଓ ଆକ୍ଟିଭ ଏଲିମେଣ୍ଟ। ଠିକ ଅଛି? ବର୍ତ୍ତମାନ ଆମେ ଯିବା କଣ ନା ଦେଖ, it is a radioactive particle made up of two proton and two neutron. ଦିଟା ପ୍ରୋଟନ ଆଉ ଦିଟା ନ୍ୟୁଟ୍ରନ ରେ ଏଇଟା ଗଠିତ। ତାହେଲେ କଣ ହେଲା ନା it is the helium atom without electron. Electron କିନ୍ତୁ ଦିଟା ଲୁଜ କରିଦେଇଛି। ତାହେଲେ ଏଇଟା କଣ ହେଇଗଲା ବା ତାକୁ ଆମେ କେମିତି ଲେଖୁ ନା ଆଲଫା, ଏଇଟା ସାଇନ୍ କଣ ଆଲଫା 2, ଆଟମିକ ମାସ ନମ୍ବର ହଉଛି 4। କ୍ଲିୟର? ଆଚ୍ଛା, ତାପରେ ବିଟା ପାର୍ଟିକଲ। ବିଟା ପାର୍ଟିକଲ କଣ ନା ବିଟା ପାର୍ଟିକଲ ହଉଛି ଗୋଟେ କଣ, ଏଇଟା ବି ଗୋଟେ radio active particle. Beta decay, ଯୋଉଟା ଡିକେ ହବ ବା ଲସ୍ ହେଇ ଚାଲିବ, ସେଇଥିରୁ ଏଇଟା ଆସିଛି। କଣ ନା it is equal to high speed electron. ଇଏ ଯେତେବେଳେ ସ୍ପିଡ ହେଇଯିବ ସେ କଣ ନା ହାଇ ସ୍ପିଡ ଇଲେକ୍ଟ୍ରନ ଭଳିଆ ବି କାମ ଦବ, ପ୍ଲସ ପୋଜିଟ୍ରନ। ଇଲେକ୍ଟ୍ରନ କଣ ନା ଇଲେକ୍ଟ୍ରନ ହଉଛି -1 0, -1 e 0, ଆଉ ଏଇଟା ହଉଛି କଣ ନା 1 e 0 ପୋଜିଟ୍ରନ। ଠିକ ଅଛି? ତେଣୁ ଯଦି ଇଏ ନେଗେଟିଭ ଭଳିଆ କାମ ଦେଲା ତାହେଲେ କଣ ଇଲେକ୍ଟ୍ରନ, ପଜିଟିଭ ଭଳିଆ କାମ ଦେଲା ତାହେଲେ ପୋଜିଟ୍ରନ। କ୍ଲିୟର? ତମକୁ ଖାଲି ଏଇ ଦିଟା ସାଇନ୍ ମନେ ରଖିବାର ଅଛି, ଆଲଫା 2 4, ବିଟା -1 0। ତମେ ଅଲରେଡି ଲେଖିଦେଇଛ। ତାପରେ ଆମେ ଯିବା ପିଲାମାନେ କଣ ନା ନେକ୍ସଟ ସେକ୍ସନ ପିଲାମାନେ। ଆଚ୍ଛା, ଏଲିମେଣ୍ଟଟାକୁ ଆମେ ରିପ୍ରେଜେଣ୍ଟେସନ କେମିତି କରୁଛେ, ଗୋଟେ ଏଲିମେଣ୍ଟଟାକୁ ଆମେ ରିପ୍ରେଜେଣ୍ଟ କେମିତି କରିବା? ଠିକ ଅଛି? କଣ ନା ଇ ଜେଡ ଏ ହେଲା, ଏଇ ଏମିତି ଆମେ ରିପ୍ରେଜେଣ୍ଟ କରିବା ଏଲିମେଣ୍ଟଟାକୁ। ତାହେଲେ ଇ ହଉଛି କଣ ନା ତମର ଯୋଉ ଏଲିମେଣ୍ଟ କଣ ନା ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଏଲିମେଣ୍ଟସ ହେଲା। ଜେଡ କଣ ନା ଜେଡ ହଉଛି ତମର ଆଟମିକ ନମ୍ବର, ଆଟମିକ ନମ୍ବର। ଏ ହଉଛି କଣ ନା ତମର ଆଟମିକ ମାସ ନମ୍ବର, ମାସ ନମ୍ବର। ତାହେଲେ ଏଇଟା କଣ ନା ଏମିତି ତମେ ଏଲିମେଣ୍ଟଟାକୁ ରିପ୍ରେଜେଣ୍ଟ କରିବ। ଏକ୍ସାମ୍ପଲ କଣ ନା ଏକ୍ସାମ୍ପଲ ହଉଛି ତମର ଯେମିତି କହୁଛ ସୋଡିୟମ ହେଲା 11 23। ଠିକ ଅଛି? ଏଇଟାକୁ କଣ କରିବ? ତଳେ ରଖିବ, ଏଇଟାକୁ ଆଟମିକ ନମ୍ବରଟାକୁ ତଳେ ରଖିବ, ଆଟମିକ ମାସ ନମ୍ବରଟାକୁ ଉପରେ ରଖିବ। ଠିକ ଅଛି? ତମକୁ ଏଇଠି କଣ ନା ପ୍ରୋଟନ ଇଲେକ୍ଟ୍ରନ କାଉଣ୍ଟ କରିବା ଜଣେଇ ଦଉଛି। ଆ ଦେହରେ କେତେଟା ପ୍ରୋଟନ ଅଛି ନା ଆ ଦେହରେ କେତେଟା ପ୍ରୋଟନ ଅଛି ନା ପ୍ରୋଟନ ହଉଛି କେତେଟା ନା 11ଟା। କାହିଁକି ନା ଗୋଟେ ନ୍ୟୁଟ୍ରାଲ ଆଟମର, ମନେ ରଖ ସବୁବେଳେ, ଗୋଟେ ନ୍ୟୁଟ୍ରାଲ ଆଟମ ଆ ଉପରେ ଯେତେବେଳେ ଯାଏ କୌଣସି ପ୍ଲସ ମାଇନସ ଚିହ୍ନ ନାହିଁ ସେ ପର୍ଯ୍ୟନ୍ତ ଇଏ ଗୋଟେ ହଉଛି କଣ ନ୍ୟୁଟ୍ରାଲ ଆଟମ ବା ନ୍ୟୁଟ୍ରାଲ ଏଲିମେଣ୍ଟ। ଆଚ୍ଛା, ଏଇଟା କଣ ନା ଆର ପ୍ରୋଟନ କେତେ ନା ଜେଡ ନମ୍ବର ଯେତିକି, ତମର ଜେଡ କଣ ଆଟମିକ ନମ୍ବର, ମନେ ରଖ ହେଲା, ଜେଡ ନମ୍ବର ଯେତିକି ତମର ଆଟମିକ ଯୋଉ ନମ୍ବର ଅଫ ପ୍ରୋଟନ ବି ସେତିକି, ନମ୍ବର ଅଫ ଇଲେକ୍ଟ୍ରନ ବି ସେତିକି। ଠିକ ଅଛି? ତାହେଲେ ଇଲେକ୍ଟ୍ରନ ନମ୍ବର କେତେ? ଇଲେକ୍ଟ୍ରନ ହଉଛି କେତେ ନା ସେଇ 11। କାହିଁକି ନା ଆ ଉପରେ କିଛି ପ୍ଲସ ମାଇନସ ନାହିଁ। ତେଣୁ proton number is equal to proton number is equal to electron number is equal to Z for neutral atom, for neutral atom. ଯେତେବେଳେ ପ୍ଲସ ମାଇନସ ଉପରେ ରହିଯିବ ସେତେବେଳେ ଆମେ ଅଲଗା ଜିନିଷ ହବ, ସେଇଟା ମୁଁ ବୁଝେଇବି। ଠିକ ଅଛି? ତାପରେ ନ୍ୟୁଟ୍ରନ କେମିତି କାଉଣ୍ଟ କରିବା ନା ନ୍ୟୁଟ୍ରନ କାଉଣ୍ଟ କରିବା ପାଇଁ ତମେ କଣ କରିବ ନା ଉପରୁ ତମର atomic mass number minus atomic number, ତାହେଲେ କେତେ ହେଲା?
23 ମାଇନସ 11 କେତେ? 12। ତାହେଲେ ଆମେ କାଉଣ୍ଟ କରିପାରିଲେ, ଠିକ ଅଛି। ଏଇଟାକୁ ନୋଟ ଡାଉନ କରିଦିଅ। ଏବେ ଆମେ ଯିବା ଆଇସୋଟୋପ୍ସ କୁ, ହେଲା। ଏବେ ଯିବା କଣ? ଆଇସୋଟୋପ୍ସ। ଆଇସୋଟୋପ୍ସ। ଆଚ୍ଛା, ଆଇସୋଟୋପ୍ସ ପିଲାମାନେ ଆମେ ପଢିଥିଲେ ସ୍କୁଲରେ। ସ୍କୁଲରେ ପଢିଥିଲେ କଣ ନା ପରମାଣୁ କ୍ରମାଙ୍କ ସମାନ ଥିବ। ମନେକର ଦିଟା ଏଲିମେଣ୍ଟ, ପରମାଣୁ କ୍ରମାଙ୍କ ସମାନ ଥିବ, ପରମାଣୁ ବସ୍ତୁତ୍ୱ ଡିଫରେଣ୍ଟ ଥିବ, ଠିକ ଅଛି। ତାହେଲେ ତାକୁ ଆମେ କଣ କହିଲେ ନା ଆଇସୋଟୋପ୍ସ। ଏଠି କଣ ହଉଛି ନା the elements or species, the elements or species, note down କର, the elements or species having same or identical number of କଣ atomic number, sorry କଣ ନା same number, same atomic number ଲେଖିଦିଅ। The elements or species having same atomic number but different atomic mass number is known as isotope. ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ କଣ କରିବା, ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ କଣ ନା ମନେକର ଗୋଟେ ନେଲି କାର୍ବନ 6 12, କାର୍ବନ 6 13, ଠିକ ଅଛି ନା? ତାହେଲେ ଏଠି କଣ ହେଲା ନା କଣ ଏଠି ତମକୁ ସମାନ ଲାଗୁଛି, କଣ ଡିଫରେଣ୍ଟ ଲାଗୁଛି ନା ଏଠି ସାର୍ କଣ ନା ଏଠି ଆଟମିକ ନମ୍ବର ସମାନ, ତାହେଲେ ଅସମାନ କଣ ନା ଆଟମିକ ମାସ ନମ୍ବର। ଉପରଟା ହଉଛି ତଳଟା କଣ ସମାନ, ଉପରଟା ଅସମାନ। ଦେଖ ଏଲିମେଣ୍ଟ କିନ୍ତୁ ସେମ ନା ନାହିଁ ମତେ କୁହ। ଯେମିତି ତମର ପିଲାମାନେ ଜୁଡୁଆ ଫିଲ୍ମ ଦେଖିଛ? ଜୁଡୁଆ ଟୁ ମ ବରୁଣ ଧାୱନ ଦିଟା ଥିବେ, ତା ଦେହରେ ବରୁଣ ଧାୱନ 1, ବରୁଣ ଧାୱନ 2, କଣ ଡିଫରେନ୍ସ ନା ଭାଇ ସିଏ ଟିକେ ଛୋଟ ଚୁଟି ରଖିଛି, ଇଏ ଟିକେ ବଡ ଚୁଟି ରଖିଛି, ନହେଲେ ଲୁକ୍ ସମାନ। ତେଣୁ ଏଠି କଣ କାର୍ବନ, ତେଣୁ ଲୁକ୍ ସମାନ, ତାହେଲେ ଡିଫରେନ୍ସ କଣ ନା ବସ୍ତୁତ୍ୱରେ ଟିକେ ଡିଫରେନ୍ସ। କ୍ଲିୟର? ଏଇଟା ହଉଛି ତମର ଆଇସୋଟୋପ୍ସ। ଆଇସୋଟୋପ ତାର ଦେଖ ଗୋଟେ ତମକୁ ସର୍ଟକଟ ବି କହିଦଉଛି, ଆଇସୋଟୋପ ପ ଆସୁଛି, ତେଣୁ ପରମାଣୁ କ୍ରମାଙ୍କ ସମାନ, ମନେ ରଖ। ଆଇସୋଟୋପ ପ ପରମାଣୁ କ୍ରମାଙ୍କ ସମାନ, ଠିକ ଅଛି। ଆଚ୍ଛା, ତାହେଲେ ଆମେ ଯିବା ଏବିକା ମେନ୍ ପାର୍ଟ। ଏଇଟା ତମକୁ ଦିଟା ଏଲିମେଣ୍ଟ ଦେଇଛି, ତମେ ଦେଖିକି ଜାଣିଗଲ ସାର୍ ତାର ତ ଆଟମିକ ନମ୍ବର ସମାନ, ଆଟମିକ ମାସ ନମ୍ବର ସମାନ ହେଇଥିବ, ଆଉ ଖେଳଟା ତ ହେଇଥିବ। ଆଉ ଏଇଟା ସିନା ତମେ କହିଦେଲ, କିନ୍ତୁ ମୁଁ ଯଦି ଗୋଟାଏ ଦେଲି, ମୁଁ କହିଲି ଆର ଖେଳ ଗୋଟା ବାହାର କଲୁ ରେ, ଗଲା ସେତେବେଳେ କାଠ। ଦେଖ କେମିତି ହବ। ତାହେଲେ କେମିତି ମନେକର ତମକୁ ଗୋଟେ ଏଲିମେଣ୍ଟ ଦେଇଛି, ମୁଁ କହିବି ସୋଡିୟମ 11 23 ହେଲା, ମୁଁ କହିବି ଆର ବାହାର କର ଗୋଟେ ଆଇସୋଟୋପ, କେମିତି ବାହାର କରିବ ପିଲାମାନେ? ଏଇଠି କଣ କର ନା ମନେ ରଖ, ଯଦି ଗୋଟେ ଏଲିମେଣ୍ଟରୁ ହେଲା, ଯଦି ଗୋଟେ ଏଲିମେଣ୍ଟରୁ କଣ ହଉଛି ନା ଗୋଟାଏ ଆଲଫା ଆଉ ଦିଟା ବିଟା ଆମେ ଲସ୍ କରୁଛେ, ଲସ୍ when ଲେଖିଦିଅ, when one alpha particle and two beta particles loss from an element, it results isotopes. ଠିକ ଅଛି। ତାହେଲେ ଲସ୍ ମାନେ କଣ କରିବା କେମିତି ନା କହିଛି ଆଲଫା ପାର୍ଟିକଲ କେତେ 2 4, ବିଟା ପାର୍ଟିକଲ କେତେ -1 0। ଠିକ ଅଛି। ତାହେଲେ ଏଠି କଣ କରିବା ନା ଆଲଫା ପାର୍ଟିକଲ କାଢ ଗୋଟେ, ଲସ୍ ମାନେ କଣ ମାଇନସ କରିବା, ଲସ୍ ତାଠୁ ଲସ୍ ହେଲା, ତାହେଲେ 2 4, 2 4 ହେଲେ କେତେ ହବ ନା 11 ମାଇନସ ତଳୁ ତଳୁ ଫେଡିବ, ଉପରୁ ଉପରୁ ଫେଡିବ, ବୁଝିପାରିଲ? ଆଟମିକ ନମ୍ବର ଆଟମିକ ନମ୍ବର ଫେଡିଲ, ଆଟମିକ ମାସ ନମ୍ବର ଆଟମିକ ମାସ ନମ୍ବର ଫେଡିଲ, ତାହେଲେ କେତେ ହବ 11 ମାଇନସ 2 କେତେ 9। ଆଚ୍ଛା ପିଲାମାନେ, କହିଛି ଉହିଲି ବେବ ଗୀତ ଏଇଠି ଦରକାର ହବ। 9 ନମ୍ବର ଏଲିମେଣ୍ଟ କିଏ ନା ଉ ହି ଲି ବେ ବୋ କା ନା ଅ ଫ୍ଲୋ, ଫ୍ଲୋ ତା 9ରେ କଣ ଫ୍ଲୋରିନ, ବୁଝିପାରୁଛ ନା ନାଇଁ? ତାପରେ ଉପରକୁ ଫେଡ଼ିଦେବା, 23 ରୁ 4 ଗଲେ କେତେ 19। ଇଏ ହେଇଗଲା ଗୋଟାଏ ଷ୍ଟେପ, ଏଇଟା ଆମର ଫାଷ୍ଟ ଷ୍ଟେପ ସରିଗଲା, ଫାଷ୍ଟ ଷ୍ଟେପ। ତାପରେ ସେକେଣ୍ଡ ଷ୍ଟେପ କଣ, ଦିଟା ବିଟାରୁ ଆଗ ଗୋଟାଏ ବିଟା ଲସ୍ କରିବି, ଗୋଟାଏ ବିଟା ଲସ୍ କର -1 0, ତାହେଲେ କଣ ହବ 9 ମାଇନସ -1 କେତେ ପ୍ଲସ, ତାହେଲେ କେତେ ହବ 10। 10 କାହାର କିରେ ଉହିଲି ବେବ କାନା ଫ୍ଲୋ ନି ନିଅନ, ତାହେଲେ ନିଅନ, ନିଅନ ହେଲେ 19 ମାଇନସ କେତେ ନା 19। ଆଚ୍ଛା, ଏଇଟା ହଉଛି ସେକେଣ୍ଡ ଷ୍ଟେପ, ଏଇଟା ସେକେଣ୍ଡ ଷ୍ଟେପ। ତାପରେ କଣ ଯିବା, ପୁଣି ଆଉ ଗୋଟେ ବିଟା ପାର୍ଟିକଲ ଲସ୍ କରିବା, ତାହେଲେ କଣ କରିବା ନା ମାଇନସ ବିଟା 0, ତାହେଲେ କେତେ ହବ 10 ମାଇନସ -1 କେତେ? 11। 11 କାହାର କିରେ? ସେଇ ସୋଡିୟମ। ସୋଡିୟମ ତାହେଲେ ଏଠି କେତେ ହେଲା? 19 ମାଇନସ। ତାହେଲେ ମତେ କୁହ, ଏଇ ଦିଟା ଏଲିମେଣ୍ଟ କୁ ଦେଖ, ତା ଭିତରେ କଣ ତମକୁ ଚେଞ୍ଜେସ ଲାଗୁଛି? ନା ସାର୍, ଏଇ ଦିଟା ଏଲିମେଣ୍ଟ ଭିତରେ ଚେଞ୍ଜେସ ଲାଗୁଛି କଣ? ଉପରେ ତଳ କିନ୍ତୁ ସମାନ, ଏଲିମେଣ୍ଟ ସମାନ, କିନ୍ତୁ କଣ ସମାନ? ଆଟମିକ ମାସ ନମ୍ବର। ଏବେ ଖେଳ ବୁଝିପାରିଲ? ଆଲୋ ଆଲୋ। ଆଚ୍ଛା ଦେଖ, ତାପରେ ଏଇଟା ଆମର ସରିଗଲା। ଏଇଟା ହଉଛି କଣ ତମର ଥାର୍ଡ ଷ୍ଟେପ। ଏଇଟା ହଉଛି ଥାର୍ଡ ଷ୍ଟେପ। ତାହେଲେ ତିନିଟା ଷ୍ଟେପରେ ଆମେ ଖେଳ ଖେଳିଦେଲେ। ତାପରେ କାମ ହଉଛି ମୋର ଆର କଣ ବାହାର କରିବି ନା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ଆରି ବାହାର କରିବି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ଦେଖିବି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ବି ସମାନ ହଉଛନ୍ତି କି ଅସମାନ। ଆଚ୍ଛା, ଆର ପ୍ରୋଟନ କେତେ? 11। କାହିଁକି କହିଛି ଖେଳ। ଇଲେକ୍ଟ୍ରନ କେତେ? 11। ଆଚ୍ଛା, ତାହେଲେ ନ୍ୟୁଟ୍ରନ କେତେ? 23 ମାଇନସ 11 କେତେ? 12। ଏଠି କାଉଣ୍ଟ କରିବା, ପ୍ରୋଟନ କେତେ? 11। ଇଲେକ୍ଟ୍ରନ କେତେ? 11। ନ୍ୟୁଟ୍ରନ 19 ମାଇନସ 11 କେତେ କି? 8। ତାହେଲେ ଏ ଦିଟା କମ୍ପେୟାର କରିବା, ଏ ଦିଟା କମ୍ପେୟାର କରିବା। ଆଚ୍ଛା, କଣ ଆଙ୍କ ଭିତରେ ସମାନ, କଣ ଅସମାନ? ତାହେଲେ ଇଲେକ୍ଟ୍ରନ ପ୍ରୋଟନ ସମାନ, କିନ୍ତୁ କଣ ଡିଫରେଣ୍ଟ? ନ୍ୟୁଟ୍ରନ। ଲେଖ ହେଲା, there are similar number of protons and electrons but dissimilar number of କଣ? ନ୍ୟୁଟ୍ରନ୍ସ। ଏଇଟା ଗୋଟେ ତମର ପଳେଇଲା ପଏଣ୍ଟ। ଆଉ ଗୋଟେ ପଏଣ୍ଟ କଣ ହେଇପାରିବ ନା ତମର ଏଲିମେଣ୍ଟ ଦେଖ, ଏଲିମେଣ୍ଟ ସମାନ ନା ଅସମାନ? ଏଲିମେଣ୍ଟ ହଉଛି ସମାନ। ସେଠି ବି ଥିଲା ସୋଡିୟମ, ଏଠି ବି ଅଛି ସୋଡିୟମ। ତାହେଲେ ଏଲିମେଣ୍ଟ କଣ? ସମାନ। ଏଇଟା ହଉଛି ଗୋଟେ ଡିଫରେନ୍ସ, ମାନେ ଏଇଟା ହଉଛି ତମର ଗୋଟେ ପଏଣ୍ଟ। ଆଚ୍ଛା, ତାପରେ ପିଲାମାନେ ମତେ କୁହ, ସୋଡିୟମ 11 23 ହଉ, ସୋଡିୟମ 11 19 ହଉ, ସୋଡିୟମର ଯେତେ ଆଇସୋଟୋପ୍ସ ସେଇ ଗୋଟାଏ ଘରେ ରହୁଛନ୍ତି ନା ନାଇଁ? ସେଇ ସୋଡିୟମ ତାରି ପଛେ ପଛେ ଲେଖା ହେଇଛି ନା ନାଇଁ? ନା ସୋଡିୟମ ପାଇଁ ପାଞ୍ଚଟା ଘର ଲେଖା ହେଇଛି ନା ସୋଡିୟମର ଆଇସୋଟୋପ ଏତିକି ପାଞ୍ଚଟା ଘର ତା ପାଇଁ ପିରିୟଡ ଟେବୁଲ ଲେଖା ହେଇଛି କି ନା? ତାହେଲେ ସୋଡିୟମର କଣ ସେଇ ଗୋଟାଏ ଘର, ଠିକ ଅଛି। ଇଟ୍ ଅକୁପାଏଜ ହେଲା, ବୁଝିପାରୁଛ କଣ? ଗୋଟେ ପୋଜିସନ, ବୁଝିପାରୁଛ ନା? ମଡର୍ନ ପିରିୟଡ ଟେବୁଲରେ ତାର ଗୋଟେ ପୋଜିସନ ଅଛି, ବୁଝିପାରୁଛ? ତେଣୁ ଏଇଟା ବି ଗୋଟେ ତମର ପଏଣ୍ଟ ହେଇପାରିବ। ତାପରେ କଣ ହବ ନା ତାପରେ ତମର କଣ ନା ସବୁଠୁ କାହାର ଆଇସୋଟୋପ୍ସ ଅଧିକା, ବୁଝିପାରୁଛ ପିଲା? ତାହେଲେ କାହାର ନା ଜେନନ ବି ଅଧିକା ହବ, ସିଜିୟମର ବି ଅଧିକା, ଠିକ ଅଛି। ଜେନନ କେତେଟା? 36ଟା। ଆର କେତେଟା? 40ଟା, ନିୟରଲି ଏବାଉଟ। ଆଚ୍ଛା, ଜେନନ କଣ ନା ତମର 36ଟା, ଆର କେତେଟା? 40ଟା। ତେଣୁ ସବୁଠୁ ଅଧିକା ଆଇସୋଟୋପ୍ସ ଏଇମାନଙ୍କର ଅଛି। ଆଚ୍ଛା, ତାହେଲେ ପିଲାମାନେ ମୁଁ ତମକୁ ସବୁ ପ୍ରୋବ୍ଲେମ ଦେବି, ହେଲା, ତମମାନେ ସବୁ କରିବ, ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ ଏଇଟା ଲେଖିଦେଇଛି ତମମାନଙ୍କ ପାଇଁ, ହେଲା, ଲେଖିଦେଲି କାହିଁକିନା ତମେ ଶୁଣିକି ଅସୁବିଧା ହବ କି କଣ ପ୍ରୋବ୍ଲେମ ହବ, ସେଥିପାଇଁ ଲେଖିଦେଇଛି। ଦେଖ, the elements are having same atomic number but different atomic mass number are known as କଣ? Isotopes of each other, ଠିକ ଅଛି। ତାପରେ କଣ? When one alpha particle and two beta particles loss from an element, it results isotopes, ଠିକ ଅଛି। ତାପରେ କଣ? They are always same elements. ଇଏ ବି ସୋଡିୟମ, ସିଏ ବି ସୋଡିୟମ, ଇଏ ବି କାର୍ବନ, ସିଏ ବି କାର୍ବନ, ସେମ୍ ଏଲିମେଣ୍ଟ, ତାଙ୍କ ପୋଜିସନ ବି ସେମ୍। କଣ ନା their chemical reactivities ବି ସେମ୍। ଆରେ ସେଇ ସୋଡିୟମ ଯାହା ଖେଳ କରିବ, ଆଉ ଗୋଟେ ସୋଡିୟମ ବି ସେଇ ଖେଳ କରିବ ନା, ବୁଝି ହଉଛି ନା? ଆଚ୍ଛା, ତାହେଲେ କଣ ହେଲା ନା their chemical reactivities are also same, they physically B same. Physically ମାନେ କଣ? ଦେଖିବାକୁ ବି ସେମ୍ ନା ନାଇଁ? ତାହେଲେ they occupy same position in the modern periodic table. ଏଟା ହଉଛି MPT, modern periodic table. Same position, ଗୋଟାଏ ପୋଜିସନ, ସେ ସୋଡିୟମର ବି ସେଇ ପୋଜିସନ, ସେଇ ସୋଡିୟମର ବି ସେଇ ପୋଜିସନ, ସେ ଗୋଟାଏ ପୋଜିସନ ତାଙ୍କର ହେଲା। ତାପରେ କଣ ନା xenon and caesium are having highest number of isotopes, ଠିକ ଅଛି। ତାହେଲେ ବର୍ତ୍ତମାନ ତମର କିଛି ନଲେଜ ଆସିଲା ଆଇସୋଟୋପ୍ସ ଉପରେ। ମୁଁ ତମକୁ କିଛି କିଛି ପ୍ରୋବ୍ଲେମ୍ସ ଦେବି, ହେଲା, ମୁଁ ତମକୁ କିଛି କିଛି ପ୍ରୋବ୍ଲେମ୍ସ ଦେବି, ସେ ପ୍ରୋବ୍ଲେମ ଗୁଡାକ ତମେ ସଲ୍ଭ କରିବ। ନେକ୍ସଟ କ୍ଲାସରେ ଆମେ କଣ କରିବା? ଆଇସୋବାର ଆଉ ସବୁ ଯିବା। ଆଉ ସବୁ କୁହ, ମତେ ଟିକେ କହିବ, ହେଲା, ମୋ ସାଙ୍ଗେ କଥାବାର୍ତ୍ତା ହବ। କଣ ତମମାନଙ୍କ ସବୁ ମାନେ ଚାଲିଛି ହାଲଚାଲ, କେମିତି ଅଛ, କେମିତି କଣ ଖିଆ ପିଆ କରୁଛ ସବୁ, ଆଉ ଲକଡାଉନରେ ତ ଭଲ ଭଲ ଡିସେସ୍ ସବୁ ଖାଉଥିବ ନା? ଘରେ ରହିଛ ମାନେ ସବୁ ଚାଲିଥିବ ଅବିକା କାହାର କୋଉ ମାନେ ବିରିୟାନୀ କିଏ କଣ ସବୁ ଖାଉଥିବ, ଆମମାନଙ୍କୁ ବି ଟିକେ ଦବ ହେଲା, ଆଉ ଏକା ଏକା ଖାଇବନି, ସାର୍ ମାନଙ୍କୁ ଟିକେ ପଚାରିବ। Okay, thank you.